ଭୋ ସର୍ବେ ଛାତ୍ରାः, ଅହं କରୁଣାକର ବେହେରା, ସଂସ୍କୃତଶିକ୍ଷକः। ଅଦ୍ୟ अस्यां संस्कृतकक्षायां सर्वेभ्यः GH knowledge pro channel ମାଧ୍ୟମେନ ଅହं ସ୍ୱାଗतं କରୋମି। ଇତଃ ପୂର୍ବम् अस्माभिः ପଠିतं ନୀତିବାଣୀ ଇତି ବିଷୟ, ପଦ୍ୟବିଭାଗତଃ ନୀତିବାଣୀ ଇତି ବିଷୟ ଦୁଇଟା ପାର୍ଟରେ ଆମେ ପର୍ଯ୍ୟାଲୋଚନା ଆଲୋଚନା କରିଛେ। ତୁମେମାନେ ଦେଖିଛ, ବୁଝିଛ। ଯଦି ସେ ଭିଡ଼ିଓ, ଏ ଭିଡ଼ିଓକୁ, ପୂର୍ବ ଭିଡ଼ିଓକୁ କେହି ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ ଦିଆଯାଇଛି, ତୁମେ ତାକୁ କ୍ଲିକ୍ କରି ତାକୁ ଦେଖିପାରିବ। ପରବର୍ତ୍ତୀ ଶ୍ଲୋକ ପିଲାମାନେ ଦେଖିବା, 17 ଏବଂ 18 ଦେଖ। ମନସ୍ୟେକଂ ବଚସ୍ୟେକଂ କର୍ମଣ୍ୟେକଂ ମହାତ୍ମନାಂ ମନସ୍ୟନ୍ୟତ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟତ୍ ଦୁରାତ୍ମନାಂ। ତୁମକୁ ମୁଁ ଆଗରୁ କହିଛି, ଏ ସଂସାରରେ, ସମାଜରେ ଦୁଇ ପ୍ରକାର ଲୋକ ଦେଖାଯାଆନ୍ତି, ମହାତ୍ମା, ଦୁରାତ୍ମା, ଦୁଷ୍ଟ, ଶିଷ୍ଟ, ସାଧୁ, ଅସାଧୁ। କାହାର ସ୍ୱଭାବ କେମିତି? ଦୁଷ୍ଟ ଲୋକ ହିଂସା ଆଚରଣ କରିବ, ଶିଷ୍ଟ ଲୋକ ଅହିଂସା ଆଚରଣ କରିବ। ତେଣୁ ମନସ୍ୟେକଂ ବଚସ୍ୟେକଂ କର୍ମଣ୍ୟେକଂ ମହାତ୍ମନାମ, ଯେଉଁମାନେ ମହାତ୍ମା, ମହାନ ଆତ୍ମା ଯସ୍ୟ ସ, ତେଣୁ ଯେଉଁମାନେ ମହାତ୍ମା ମାନେ ବା ସାଧୁମାନେ, ଶିଷ୍ଟ ଲୋକମାନେ, ସଜ୍ଜନ ଲୋକମାନେ, ସେମାନେ ଯାହା କରନ୍ତି ତାହା, ଯାହା କୁହନ୍ତି ତାହା କରନ୍ତି। ତାଙ୍କର ମନରେ ଯାହା, କଥାରେ ସେୟା, କାର୍ଯ୍ୟରେ ସେୟା। ମନସି ଏକମ୍, ମନରେ ଏ ଗୋଟିଏ, ବଚସ ଏକମ୍, କଥାରେ ବି ସେୟା, ସେଇ ଗୋଟିଏ, କର୍ମଣ୍ୟେକମ୍, କାର୍ଯ୍ୟରେ ବି ସେଇ ଗୋଟିଏ। ସିଏ ଯାହା କୁହନ୍ତି, ତାଙ୍କ ମନରେ ଯାହା ଥାଏ ତାହା ସେମାନେ କୁହନ୍ତି, ତାହା ସେମାନେ କାର୍ଯ୍ୟରେ ପରିଣତ କରି ସମସ୍ତଙ୍କ ଆଗରେ, ସମସ୍ତଙ୍କ ସମ୍ମୁଖରେ ପ୍ରଦର୍ଶନ କରିଥାନ୍ତି। କେଉଁମାନେ? ମାନେ ସାଧୁ ଲୋକମାନେ, ସଜ୍ଜନ ଲୋକମାନେ, ଜ୍ଞାନୀ ଗୁଣୀ ମହାତ୍ମା ଲୋକମାନେ। କିନ୍ତୁ ମନସି ଅନ୍ୟତ ବଚସି ଅନ୍ୟତ କର୍ମଣ୍ୟ ଅନ୍ୟତ ଦୁରାତ୍ମନାମ। କିନ୍ତୁ ଦୁଷ୍ଟ ଆତ୍ମା ମାନେ, ଯେଉଁମାନେ ଦୁଷ୍ଟ ଲୋକ, ଦୁର୍ଜନ ଲୋକ, ଦୁର୍ଜନ ଲୋକମାନଙ୍କର ମନରେ ଗୋଟେ କଥା, କଥାରେ ଆଉ ଗୋଟେ କଥା, କଥାରେ ଆଉ ଗୋଟେ ପ୍ରକାର। ମନରେ ଗୋଟେ ପ୍ରକାର ଚିନ୍ତା କରିବେ, କଥାରେ ଆଉ ଗୋଟେ ପ୍ରକାର କହିବେ ଏବଂ କାର୍ଯ୍ୟରେ ତାକୁ ଆଉ ଗୋଟେ ପ୍ରକାର ପରିଣତ କରି ଦେଖେଇବେ। କଲାବେଳକୁ ଗୋଟା ଚିନ୍ତା କରିବେ ଗୋଟା, କଥାରେ କହିବେ ଗୋଟା ଅନ୍ୟ ପ୍ରକାରେ, କାର୍ଯ୍ୟରେ କରିବେ ଆଉ ଗୋଟେ ପ୍ରକାର। ତେଣୁ ଏଇଟା ହେଉଛି ଦୁଷ୍ଟମାନଙ୍କର ଚରିତ୍ର। ଦୁଷ୍ଟ ଶିଷ୍ଟ, ଦୁର୍ଜନ ସଜ୍ଜନ। ତେଣୁ ସଜ୍ଜନମାନଙ୍କର ଚିନ୍ତାଧାରା ଏକ, ଯାହା ଚିନ୍ତା କରିବେ ତାହା କହିବେ, ତାହା ହିଁ କରିବେ। ଦୁର୍ଜନମାନଙ୍କର ଚିନ୍ତାଧାରା ମନରେ ଗୋଟା କଥା ଭାବିବେ, କଥାରେ ଆଉ ଗୋଟେ ପ୍ରକାର କହିବେ, କାର୍ଯ୍ୟରେ ଆଉ ଗୋଟେ ପ୍ରକାର ପରିଣତ କରିବେ। ବୁଝିଲ? ନଅ ଶ୍ଲୋକ। ଦିନାନ୍ତେ ଚ ପିବେତ୍ ଦୁଗ୍ଧಂ ନିଶାନ୍ତେ ଚ ପିବେତ୍ ପୟଃ ଭୋଜନାନ୍ତେ ପିବେତ୍ ତକ୍ରಂ କିଂ ବୈଦ୍ୟେନ ପ୍ରୟୋଜନମ୍। ଯେ ଦେଖ ଯେ ଆମର ନୀତିକାରମାନେ ଯେ ପ୍ରାଚୀନ କାଳରେ ମହର୍ଷି ପାତଞ୍ଜଳିଙ୍କ ନାମ ତୁମେ ଶୁଣିଥିବ, ଯୋଗକୁ ସେମାନେ ବହୁତ ଗୁରୁତ୍ୱ ଦେଇଛନ୍ତି ଯେ ଆମେ ଯଦି ଯୋଗ କରିବା ଶରୀର ନିରୋଗ ରହିବ। ଦିନଚର୍ଯ୍ୟା ଆମର କେମିତି ହେବା ଦରକାର, ଯେଉଁ କଥା ଆମର କୁହାଯାଇଛି ଯେ ମନୁଷ୍ୟର ପରମାୟୁ ହେଉଛି 120 ବର୍ଷ, 120 ବର୍ଷ ବୋଲି ପରମାୟୁ କୁହାଯାଇଛି। ତେଣୁ ଆମେ 120 ବର୍ଷ ତ କିଏ ବଞ୍ଚୁନେ, ତଥାପି ଆମେ ସୁସ୍ଥ ନିରୋଗ ରହିବା ପାଇଁ ଶତାୟୁ ପର୍ଯ୍ୟନ୍ତ ବି ଲୋକ ଅଛନ୍ତି। ମହର୍ଷି ମନୀଷୀମାନେ ଯେ ପ୍ରାଚୀନ କାଳ ଲୋକମାନେ ମଧ୍ୟ ଯୋଗ ସାଧନା କରିକି ଠିକ୍ ଦିନଚର୍ଯ୍ୟା କରି ନୀତିଚର୍ଯ୍ୟା କରି ସେମାନେ ଦୀର୍ଘାୟୁ ହେଉଥିଲେ। କେମିତି ମାନେ କେତେବେଳେ ଉଠିବେ, କେତେବେଳେ ଶୋଇବେ, ଦିନଚର୍ଯ୍ୟା କ'ଣ ଖାଇବେ, କ'ଣ ଋତୁ ଅନୁଯାୟୀ କ'ଣ ଖାଇବେ, ଏମିତି ସବୁ ବିଭିନ୍ନ କଥା ସବୁ ଦିନଚର୍ଯ୍ୟା ରହିଛି। ପାତଞ୍ଜଳିଙ୍କ ଯୋଗଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ଶାରୀରିକ ବ୍ୟାୟାମ, ପ୍ରାଣାୟାମ ଇତ୍ୟାଦି ଯେଉଁ କରିବା। ତେଣୁ ଆମର କେମିତି ଦିନଚର୍ଯ୍ୟାଟି ଗୋଟିଏ ଉଦାହରଣ ଦିଆହେଇଛି ଯେ ଖାଦ୍ୟ ପାନୀୟ ଉପରେ ଗୋଟିଏ ଉଦାହରଣଟି କୁହାହେଇଛି, ଦିନାନ୍ତେ ଚ ପିବେତ ଦୁଗ୍ଧମ୍, ଯେ ଦୁଗ୍ଧପାନ ଆମ ସମସ୍ତେ ଆମେ କିଛି ପୟପାନ କରିବା ଉଚିତ, ଦୁଗ୍ଧପାନ କରିବା ଉଚିତ। କେତେବେଳେ ନା ଦିନାନ୍ତେ ଚ ପିବେତ ଦୁଗ୍ଧମ୍, ଦିନ ଯୁକ୍ତ ଅନ୍ତେ ହେଲା ଦିନାନ୍ତେ, ଦିନର ଶେଷରେ ଅର୍ଥାତ୍ ରାତିରେ। ଆମେ ସାଧାରଣତଃ ଖାଇସାରିଲା ପରେ ଖାଇ ପିଇକି ଶୋଇଲା ବେଳକୁ ଆମେ କିଛି କ୍ଷୀର ପିଇକି ଶୋଇପଡ଼ୁଛେ, ସେଇଟା ଠିକ୍ କୁହାଯାଇଛି ଆମର ଶାସ୍ତ୍ରରେ, ଶରୀର ତତ୍ତ୍ୱରେ କୁହାଯାଇଛି। ଶରୀର ଯେଉଁ ମାନେ ଶରୀରକୁ ସୁସ୍ଥ ରଖିବା ପାଇଁ ଯେଉଁ ସବୁ ଶାସ୍ତ୍ର ରଚନା ଆମର କରିଛନ୍ତି ମହାମନୀଷୀମାନେ, ପ୍ରାଚୀନ କାଳରେ ମଧ୍ୟ ସେ କଥା କହିଛନ୍ତି। ଦିନାନ୍ତେ ଚ ପିବେତ ଦୁଗ୍ଧମ୍, ଯେ ଦିନ ଶେଷରେ ଅର୍ଥାତ୍ ରାତିରେ କିଛି ଦୁଗ୍ଧପାନ କରିବ।
ନିଶାନ୍ତେ ଚ ପିବେତ ପୟ, ରାତ୍ରିର ଶେଷରେ, ନିଶା ଅର୍ଥ ରାତି, ନିଶା ଅର୍ଥ ରାତି, ରାତ୍ରିର ଶେଷରେ ପିବେତ ପୟ, ପୟ ଅର୍ଥ ଜଳ ଅଟେ। ଅର୍ଥାତ୍ ଆମେ ରାତି ପାଇଲା ଆମେ ଉଠୁଛେ, ଉଠିବା ତ ଆମେ ମୁହଁ ଧୋଇ ଗ୍ଲାସ୍ ପାଣି ପିଇବା, ତା ସ୍ୱାସ୍ଥ୍ୟ ପାଇଁ ଅତି ହିତକର ଅଟେ, ପେଟ ପାଇଁକି ବହୁତ ହିତକର। ସେ କଥା କୁହାଯାଇଛି ନିଶାନ୍ତେ ଚ ପିବେତ ପୟ, ଯେ ରାତ୍ରିର ଶେଷରେ ଅର୍ଥାତ୍ ଅତି ଉଷା କାଳରେ, ପ୍ରାତଃ କାଳରେ, ଯେ ସିନ୍ଦୁରା ଫାଟି ଆସୁଥିବ, ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରିବା, ମୁହଁ ଧୋଇକି ଗ୍ଲାସେ ପାଣି ପିଇବା। ଭୋଜନାନ୍ତେ ପିବେତ ତକ୍ରମ, ଯେ ଭୋଜନ ଶେଷରେ ଆମେ ତକ୍ର ପାନ କରିବା। ତକ୍ର ଅର୍ଥ ଦହି, ତକ୍ର ଅର୍ଥ ଦହି। ଯେ ଆମର ସାଧାରଣତଃ ଆମେ ତୁମେ ଦେଖିବ ଦକ୍ଷିଣ ଭାରତୀୟ ଲୋକମାନେ ମଧ୍ୟାହ୍ନ ସମୟରେ ନିଶ୍ଚିତ ଭାବରେ ଖାଦ୍ୟ ପରେ ସେମାନେ ଦହି ଖାଇବେ। ତାଙ୍କ ଖାଦ୍ୟରେ ଦହି ଗୋଟେ ଆଇଟମ୍ ନିଶ୍ଚିତ ପ୍ରତିଦିନ। ତେଣୁ ଦହିର ଉପକାରିତା ରହିଛି, ଖାଦ୍ୟକୁ ହଜମ କରିବ। ସେଥିପାଇଁ କୁହାଯାଇଛି ଯେ ଭୋଜନାନ୍ତେ ପିବେତ ତକ୍ରମ, ଯେ ଭୋଜନ ଶେଷରେ ଦଧିପାନ କରିବା ଉଚିତ। ତେଣୁ କିଂ ବୈଦ୍ୟେନ ପ୍ରୟୋଜନମ, ଏହି କ୍ରମକୁ ଯଦି ଆମେ ଅବଲମ୍ବନ କରିବା, ଏହି ପ୍ରକାର ଖାଦ୍ୟକୁ ଏ ଏକ ଦିନଚର୍ଯ୍ୟାର ଏକ ଅଂଶ। ତେଣୁ ଆମେ କ'ଣଟା ଦିନରେ କେମିତି କ'ଣ ଖାଇବା, କ'ଣ କେତେବେଳେ ଆମେ ଖାଇବା ପିଇବା, ଆମେ ଯଦି ଏହି କ୍ରମକୁ ଅନୁସରଣ କରିବା ତାହେଲେ କିଂ ବୈଦ୍ୟେନ ପ୍ରୟୋଜନମ, ବୈଦ୍ୟରେ କ'ଣ ଦରକାର, ବୈଦ୍ୟଠାରୁ ଆମର ଆବଶ୍ୟକତା କ'ଣ, ଆମ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ରହିବ ବୋଲି ଏହା ପ୍ରାଚୀନ ନୀତିକାରମାନଙ୍କର ମତ ଅଟେ। ଯେ ସ୍ୱାସ୍ଥ୍ୟ ଉପରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ, ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ, ସ୍ୱାସ୍ଥ୍ୟ ରକ୍ଷା କେମିତି ଠିକ୍ ଭାବରେ ଆମର ନିଜର ଶରୀରକୁ ସୁସ୍ଥ ରଖିପାରିବା, ଖାଦ୍ୟ ପାନୀୟକୁ ଆମେ ଜଗିବା, ସେଥିପାଇଁକି ଆମର ଭେଷଜବିତ୍ମାନେ ଚରକ, ସୁଶ୍ରୁତ, ଧନ୍ୱନ୍ତରୀ ଏମାନେ ସବୁ ଯେଉଁ ଶାସ୍ତ୍ର ରଚନା କରିଛନ୍ତି, ସେମାନେ ସବୁ ଏଇ କଥା ଉଲ୍ଲେଖ କରିଛନ୍ତି। ତେଣୁ ଆଉ ଯଦି ଏଇ କ୍ରମକୁ ଆମେ ଆଚରଣ କରିବା, ଆଉ କୌଣସି ଡାକ୍ତର ବୈଦ୍ୟକୁ ଆମେ ଆବଶ୍ୟକ କରିବା ନାହିଁ। ବୁଝିଲ? ଦେଖ ଆ ଦେହରେ ସନ୍ଧି ବିଭକ୍ତି ଦେଖ। ଦେଖ, ମନସୀ ଯୁକ୍ତ ଏକଂ ମନସିକମ୍, ମନସୀ ଯୁକ୍ତ ଏକଂ, ବଚସୀ ଯୁକ୍ତ ଏକಂ ବଚସିକମ୍, କର୍ମଣି ଯୁକ୍ତ ଏକಂ କର୍ମଣିକମ୍। ମହାତ୍ମନାମ ସମ୍ବନ୍ଧେ ଷଷ୍ଠୀ, ଦୁରାତ୍ମନାମ ସମ୍ବନ୍ଧେ ଷଷ୍ଠୀ। ମନସୀ ଅନ୍ୟତ୍ ମନସୀ ଅନ୍ୟତ୍, ବଚସୀ ଅନ୍ୟତ୍ ବଚସୀ ଅନ୍ୟତ୍, କର୍ମଣି ଅନ୍ୟତ୍ କର୍ମଣ୍ୟନ୍ୟତ୍। ଦୁହୁଯୁକ୍ତ ଆତ୍ମନାମ ଦୁରାତ୍ମନାମ, ଦୁହୁଯୁକ୍ତ ଆତ୍ମନାମ। ଦିନଯୁକ୍ତ ଅନ୍ତେ ଦେଖ ସନ୍ଧି ହେଇଛି ଦିନାନ୍ତେ, ନିଶାଯୁକ୍ତ ଅନ୍ତେ ନିଶାନ୍ତେ, ଭୋଜନଯୁକ୍ତ ଅନ୍ତେ ଭୋଜନାନ୍ତେ। ତେଣୁ ଦେଖ, ପିବେତ ଯୁକ୍ତ ତକ୍ରମ ପିବେତ ତକ୍ରମ, ବୈଦ୍ୟେନ ହେଲା ପ୍ରୟୋଜନାର୍ଥେ ତୃତୀୟା ବିଭକ୍ତି। ତାହେଲେ ତୁମେ 17-18 ଶ୍ଲୋକର ସନ୍ଧି ବିଭକ୍ତିକା ବୁଝିଲ। ତେଣୁ ପରୀକ୍ଷାରେ ତୁମର କେବଳ ତୁମର ସନ୍ଧି ଏବଂ ବିଭକ୍ତି ପଡ଼ିବ ପରୀକ୍ଷାରେ, ଆଉ କିଛି ସମାସ ଫମାସ ପଡ଼ିବ ନାହିଁ।
ଏବେ ଆମେ ପରବର୍ତ୍ତୀ ଶ୍ଲୋକକୁ ଯିବା, 19 ଶ୍ଲୋକ। ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟୟାଳଙ୍କୃତୋପି ସନ୍ ମଣିନା ଭୂଷିତ ସର୍ପ କିମ ସୌନ ଭୟଙ୍କର। ସଜ୍ଜନ ଦୁର୍ଜନ, ପୂର୍ବରୁ କହିଛି ଶିଷ୍ଟ ଲୋକ ଦୁଷ୍ଟ ଲୋକ ସମାଜରେ ଅଛନ୍ତି, ସଜ୍ଜନ ଲୋକ ଦୁର୍ଜନ ଲୋକ। ତେଣୁ ଏଠି ନୀତିକାରମାନେ ଦୁର୍ଜନକୁ କାହା ସହିତ ତୁଳନା କରିଛନ୍ତି ନା, ଦୁର୍ଜନ ବିଷଧର ସର୍ପ, ସର୍ପତୁଲ୍ୟ ଭୟଙ୍କର। ଦୁର୍ଜନ ପରିହର୍ତ୍ତବ୍ୟ, ତେଣୁ ଦୁର୍ଜନ ଲୋକକୁ ସଦାସର୍ବଦା ପରିତ୍ୟାଗ କରିବା ଉଚିତ। ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟୟାଳଙ୍କୃତୋପି ସନ୍। ବିଦ୍ୟା ହେଉଛି ମନୁଷ୍ୟର ଶ୍ରେଷ୍ଠ ଧନ, ବିଦ୍ୟା ହେଉଛି ସଂସାରରେ ଶ୍ରେଷ୍ଠ ଧନ, ରତ୍ନ ହେଉଛି କିଏ ନା ବିଦ୍ୟା। ଯଦି ଜଣେ ବିଦ୍ୟା ଅଧ୍ୟୟନ କରି ଦୁଷ୍ଟ ଲୋକ ଭଳି ବ୍ୟବହାର କରୁଥିବ, ସେ ଦୁଷ୍ଟାମି କରୁଥିବ, ତାର ଆଚରଣ ବ୍ୟବହାରରେ କୌଣସି ଶିଷ୍ଟତା ନଥିବ, ତାର ବ୍ୟବହାରରେ ପରିମାର୍ଜିତ ନହେଲା। ତେଣୁ ବିଦ୍ୟା ଅଧ୍ୟୟନ କରି ଯଦି ଆମର ବ୍ୟବହାରରେ କୌଣସି ସଂସ୍କାର ନ ଆସିଲା, ତାହେଲେ ସେ ବିଦ୍ୟା ଅର୍ଜନ କରି ବା ଅଧ୍ୟୟନ କରି କୌଣସି ଲାଭ ନାହିଁ। ତେଣୁ ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟାଳଙ୍କୃତୋପି ସନ୍, ବିଦ୍ୟାରେ ଭୂଷିତ ହୋଇଥିଲେ ସୁଦ୍ଧା, ବିଦ୍ୟାରେ ଅଳଙ୍କୃତ ହୋଇଥିଲେ ସୁଦ୍ଧା ଦୁଷ୍ଟ ଲୋକ ସଦା ସର୍ବଦା ପରିହରଣୀୟ। ତେଣୁ ଦୁର୍ଜନ ଲୋକ ଯେତେ ପାଠ ପଢ଼ିଥିଲେ ସୁଦ୍ଧା, ବିଦ୍ୟା ଦଦାତି ବିନୟମ କୁହାଯାଇଛି, ଆମକୁ ବିଦ୍ୟା ବିନୟ ଭାବ ପ୍ରଦାନ କରିଥାଏ। ଆମେ ଯଦି ବିଦ୍ୟା ଅଧ୍ୟୟନ କରି ବିନୟୀ ନହେଲୁ, ଆମର ଆଚରଣରେ କୌଣସି ସଂସ୍କାର ନ ଆସିଲା, ବ୍ୟବହାରରେ ପରିବର୍ତ୍ତନ ନ ଆସିଲା, ତେଣୁ ସେ ବିଦ୍ୟାର ଅଧ୍ୟୟନ କରିବାର କୌଣସି ମୂଲ୍ୟ ନାହିଁ।
ତେଣୁ ସେଇଥିପାଇଁ କୁହାହେଇଛି ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟୟାଳଙ୍କୃତୋପି ସନ୍। ବିଦ୍ୟା ସ୍ଥିତି ବିଦ୍ୱାନ, ଯେ ବିଦ୍ୱାନ, ଯେ ସେ ଗୁଣୀ, ସେ ଜ୍ଞାନୀ, ତାର ସବୁବେଳେ ସଂସ୍କାର, ସେ ଅନ୍ୟମାନଙ୍କୁ ସଂସ୍କାର ଶିଖେଇଥାଏ। ତେଣୁ ବିଦ୍ୟାଧନ ସେ ନିଜେ ସଂସ୍କାରିତ ନହେଲା, ଅନ୍ୟ କିପରି ସଂସ୍କାର ଶିଖେଇବ? ତେଣୁ ସେଥିପାଇଁ ଯେ ଦୁର୍ଜନ ପରିହର୍ତ୍ତବ୍ୟ ବିଦ୍ୟୟାଳଙ୍କୃତୋପି ସନ୍। ବିଦ୍ୟା ଅଧ୍ୟୟନ କରି ବିଦ୍ୟାରେ ଅଳଙ୍କୃତ ହୋଇଥିଲେ ସୁଦ୍ଧା, ବିଦ୍ୟାରୂପକ ଅଳଙ୍କାର ବିଦ୍ୟାରେ ଭୂଷିତ ହୋଇଥିଲେ ସୁଦ୍ଧା ଦୁର୍ଜନ ସଦାସର୍ବଦା, ଦୁର୍ଜନକୁ ସଦାସର୍ବଦା ଆମେ ପରିତ୍ୟାଗ କରିବା ଉଚିତ, ତା ସହିତ ଆଦୌ ମିଶିବା ଉଚିତ ନୁହେଁ। କିପରି ନା ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ଆମେ ସମସ୍ତେ ଜାଣିଛେ ମଣି ଏକ ମୂଲ୍ୟବାନ ପଦାର୍ଥ। ମୁକ୍ତା, ମଣି ଏସବୁ ଗୋଟେ ଗୋଟେ ହୀରା, ଲୀଳା, ବୈଦୁର୍ଯ୍ୟ ଏଗୁଡ଼ା ସବୁ ଗୋଟେ ଗୋଟେ ମୂଲ୍ୟବାନ ପଦାର୍ଥ, ଗୋଟେ ଗୋଟେ ରତ୍ନ। ତେଣୁ ଆମେ ଜାଣୁଛେ ଶାମୁକାରେ ଯେମିତି ମୁକ୍ତା ମିଳେ ଅତି ମୂଲ୍ୟବାନ, ସେହିପରି ସର୍ପର ମସ୍ତକରେ ମଣି ନିହିତ ରହିଥାଏ। ସର୍ପର ମସ୍ତକରେ ମଣି ନିହିତ ହୋଇ ରହିଅଛି, ଯେଉଁ ମଣି କି ସର୍ପର ମଣି ଅତି ମୂଲ୍ୟବାନ ଅଛି। ସର୍ପର ମଣି ଅତି ମୂଲ୍ୟବାନ ଅଟେ। ତେଣୁ ମଣିନା ଭୂଷିତ ସର୍ପ କିମସୌ ନ ଭୟଙ୍କର। ମଣି ଦ୍ୱାରା ଭୂଷିତ ହୋଇଥିବା ସାପ, ମଣିରୂପକ ରତ୍ନ ଦ୍ୱାରା ଭୂଷିତ ହୋଇଥିବା, ଅର୍ଥାତ୍ ସାପ ମୁଣ୍ଡରେ ମଣି ଅଛି, ତେଣୁ ସେ କ'ଣ ଭୟଙ୍କର ନୁହେଁ କି? ସେହିପରି ଭାବେ ବିଦ୍ୟାରୂପକ ଅଳଙ୍କାରେ, ବିଦ୍ୟାର ହେଉଛି ଶ୍ରେଷ୍ଠ ଧନ, ବିଦ୍ୟା ହେଉଛି ଶ୍ରେଷ୍ଠ ରତ୍ନ। ସେଇ ଶ୍ରେଷ୍ଠ ରତ୍ନରେ ଅଳଙ୍କୃତ ହୋଇଥିବା, ସେଇ ଶ୍ରେଷ୍ଠ ଭୂଷଣରେ ଆଭୂଷିତ ହୋଇଥିବା ଜଣେ ବ୍ୟକ୍ତି ସେ ଯଦି ଦୁର୍ଜନ ହୁଏ, ଅର୍ଥାତ୍ ଦୁଷ୍ଟ ପ୍ରକୃତି, ଦୁଷ୍ଟ ସ୍ୱଭାବ ସେ ପ୍ରଦର୍ଶନ କରେ, ତାହେଲେ ତାକୁ ସର୍ବଦା ପରିତ୍ୟାଗ କରିବା ଉଚିତ। ସେ କ'ଣ? ସେ ସାପ ସଦୃଶ ଅଟେ। ତେଣୁ ଏଠାରେ ନୀତିକାରମାନେ ଦୁର୍ଜନକୁ ବିଷଧର ସର୍ପ ସହିତ ତୁଳନା କରିଛନ୍ତି। 20 ଶ୍ଲୋକ। ଶତଂ ବିହାୟ ଭୋକ୍ତବ୍ୟଂ ସହସ୍ରଂ ସ୍ନାନମାଚରେତ୍ ଲକ୍ଷଂ ବିହାୟ ଦାତବ୍ୟಂ କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ୍। ଦେଖ, ସଂସାରରେ ଶ୍ରେଷ୍ଠ ଧନ ହେଉଛି ଧର୍ମ। ଆମେ ଧର୍ମ ଅର୍ଜନ କଲେ ପୁଣ୍ୟ ଲାଭ କରିବା। ତେଣୁ ପୁଣ୍ୟ ଲାଭ କଲେ ଆମେ ସଂସାରରୁ ମୁକ୍ତି ପାଇବା ଏବଂ ସେଇ ପରମାତ୍ମାଙ୍କ ଅଙ୍ଗରେ ଆମେ ବିଲୀନ ହୋଇଯିବା। ଆମର ଆତ୍ମା ଏ ଶରୀର, ପାର୍ଥିବ ଶରୀରକୁ ପରିତ୍ୟାଗ କରି ସେ ଯାଇକି ବିଲୀନ ହୋଇଯିବ କେଉଁଠି ନା ପରମାତ୍ମାଙ୍କ ଦେହରେ। ତେଣୁ ସଦାସର୍ବଦା ଆମେ ଧର୍ମ ଅର୍ଜନ କରିବା ଉଚିତ। ଧର୍ମ ଅର୍ଜନ କରିବା ପାଇଁ ହେଲେ ସେଇ ହରି, ସେଇ ନାରାୟଣ, ସେଇ ଭଗବାନଙ୍କ ନାମ କୀର୍ତ୍ତନ କରିବାକୁ ପଡ଼ିବ। ତେଣୁ ଶତଂ ବିହାୟ ଭୋକ୍ତବ୍ୟମ, ତେଣୁ ଶରୀରକୁ ରକ୍ଷା କରିବା ପାଇଁକି ଶତଂ 100 ଛାଡ଼ି, 100 ଜିନିଷ ଛାଡ଼ି ଆମେ ଭୋଜନ କରିବା ଉଚିତ। ଶତଂ ବିହାୟ ଭୋକ୍ତବ୍ୟମ ସହସ୍ରଂ ସ୍ନାନମାଚରେତ। ଦିନଚର୍ଯ୍ୟାରେ ଆମେ କେଉଁ ସମୟରେ ଖାଇବା, ଠିକ୍ ସମୟରେ ଖାଇବା, ଠିକ୍ ସମୟରେ ସ୍ନାନ କରିବା, ଏସବୁ ଆମର ବିଧିବିଧାନ ରହିଛି। ତାହା କଲେ ଆମ ଶରୀର ସୁସ୍ଥ ରହିବ। ତେଣୁ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଶରୀର ରଖିକି ମୁଁ ଧର୍ମ କରିବି, କାର୍ଯ୍ୟ କରିବି। ତେଣୁ ଶତଂ ବିହାୟ ଭୋକ୍ତବ୍ୟମ, ମୁଁ 100 ଛାଡ଼ି, ଯଦି କିଏ 100 ଟଙ୍କା ଦେଉଛି, ସେ 100 ଟଙ୍କା ଛାଡ଼ିକି 100 ଧନ ଦେଉଛି, ତାକୁ ଛାଡ଼ି ମୁଁ ଭୋଜନ କରିବି। ସହସ୍ରଂ ବିହାୟ ସ୍ନାନମାଚରିତ, ଠିକ୍ ସମୟରେ ସ୍ନାନ କରିବି। ଏଇଟା ହେଉଛି ଦିନଚର୍ଯ୍ୟା କଥା, ଶରୀରକୁ ରକ୍ଷା କରିବା ପାଇଁ, ଶରୀରକୁ ସୁସ୍ଥ ସବଳ ରକ୍ଷା କରିବା ପାଇଁ। ସହସ୍ର ପରିତ୍ୟାଗ କରି ମୁଁ ସ୍ନାନ କରିବି, ସ୍ନାନ କରିବା ଉଚିତ। ସେହିଭଳି ଲକ୍ଷଂ ବିହାୟ ଦାତବ୍ୟଂ, ଦାନ। ଲକ୍ଷଂ ବିହାୟ, ବିହାୟ ମାନେ ପରିତ୍ୟାଗ କରି, ଲକ୍ଷେ ଛାଡ଼ିକି ମୁଁ ଦାନ କରିବା ଉଚିତ। କୋଟିଂ ତ୍ୟକ୍ତ୍ୱା ହରିଂ ଭଜେତ, ସେହିପରି କୋଟି କୋଟି ଧନକୁ ପରିତ୍ୟାଗ କରି ହରିକୁ ଭଜନ କରିବା ଉଚିତ। ତେଣୁ ଶେଷରେ ହେଲେ କିଏ ଶ୍ରେଷ୍ଠ ହେଲେ ଭଗବାନ, ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା ଉଚିତ। ଆମେ ତାଙ୍କ ନାମ ସଂକୀର୍ତ୍ତନ କଲେ ମହାପୁଣ୍ୟ ଅର୍ଜନ କରି ପରମାତ୍ମାରେ ପରକାଳରେ ପରମାତ୍ମାଙ୍କ ଠାରେ ଲୀନ ହୋଇପାରିବା। ତେଣୁ 100 ଛାଡ଼ି କ'ଣ କରିବା? ଭୋଜନ କରିବା ଉଚିତ। ସହସ୍ର ତ୍ୟାଗ କରି ସ୍ନାନ କରିବା ଉଚିତ ଶରୀର ରକ୍ଷା ପାଇଁ। ଲକ୍ଷ୍ୟ ପରିତ୍ୟାଗ କରି ଦାନ କରିବା ଉଚିତ ଏବଂ କୋଟି ପରିତ୍ୟାଗ କରି ହରିଙ୍କ ନାମ ଭଜନ କରିବା ଉଚିତ। ଦେଖ, ଏଥିରେ ସନ୍ଧି ବିଭକ୍ତି ଦେଖ। ବିଦ୍ୟୟା ଯୁକ୍ତ ଅଳଙ୍କୃତ ଯୁକ୍ତ ଅପି ବିଦ୍ୟାଳଙ୍କୃତୋପି, ବିଦ୍ୟାଳଙ୍କୃତୋପି କିମ୍ ଯୁକ୍ତ ଅସୌ କିମ ଅସୌ। ସର୍ପ ହେଲା କର୍ତ୍ତରୀ ପ୍ରଥମା। ସେହିପରି ମଣିନା କରଣେ ତୃତୀୟା, ମଣିନା କରଣେ ତୃତୀୟା। ସ୍ନାନମ ଯୁକ୍ତ ଆଚରେତ ସ୍ନାନମ ଆଚରେତ, ସ୍ନାନମ ଯୁକ୍ତ ଆଚରେତ ସ୍ନାନମ ଆଚରେତ।
ହରିଂ ହେଲା କର୍ମଣି ଦ୍ୱିତୀୟା। ଦୁଯୁକ୍ତ ଜନ ଦୁର୍ଜନ, ଦୁଯୁକ୍ତ ଜନ ଦୁର୍ଜନ, ଦୁର୍ଜନ ଉକ୍ତେ କର୍ମଣି ପ୍ରଥମା, ଦୁର୍ଜନ ପରିହର୍ଥ ଉକ୍ତେ କର୍ମଣି ପ୍ରଥମା। ସରିଲା। ଆଜି ତାହେଲେ ଏତିକି ଥାଉ। ଆଶା କରୁଛି ତୁମେମାନେ ଭିଡ଼ିଓଟିକୁ ଦେଖି ଭଲକି ବୁଝିଥିବ। ଯଦି କିଏ ନ ବୁଝିପାରୁଥିବ ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରିପାରିବ। ଏବଂ ଯଦି ଏପର୍ଯ୍ୟନ୍ତ କେହି GS knowledge ପ୍ରୋକୁ ସବସ୍କ୍ରାଇବ୍ କରିନା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବ।